Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି ମୋ ହଜବେଣ୍ଡଙ୍କର ବର୍ଥଡେ ଜୁଲାଇ 15ରେ ଥିଲା। ମୋତେ ଟିକେ ଟାଇମ୍ ଲାଗିଲା ଅପଲୋଡ଼ କରିବାକୁ, କାରଣ ଆମେ ଏବେ ଆସିଛୁ ଓଡ଼ିଶା ଆଉ ବହୁତ ଦିନ ପରେ ସବୁ ରିଲେଟିଭ୍ସ ଆସିଛନ୍ତି ଆଉ ମାନେ ଟାଇମ୍ ହିଁ ହେଉନି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ବେଶୀ ବଡ଼ ଆକାରରେ ତ ବର୍ଥଡେ କରିନଥିଲୁ। ଗୋଟେ ଭଦ୍ରକରେ ଗୋଟେ ଭଲ ରେଷ୍ଟୁରାଣ୍ଟ ଥିଲା, ତ ସେଇଠି ଆମେ ତାଙ୍କର ବି ସେମିତି ବାଙ୍କେଟ୍ ହଲ୍ ଭଳିଆ ଥିଲା, ତ ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ତ ସେଇଠି ମୋର ଗୋଟେ ସାନ ନଣନ୍ଦ ରହୁଛନ୍ତି, ମୋ ମାମୁଁ ଶ୍ୱଶୁରଙ୍କ ଝିଅ। ତ ସେ ତାଙ୍କୁ କହିଦେଇଥିଲି, ମୋ ହଜବେଣ୍ଡକୁ ଟିକେ ବି ଜଣା ଆଇଡ଼ିଆ ନଥିଲା କି ଆମେ ତାଙ୍କର ବର୍ଥଡେ ପ୍ଲାନ୍ କରୁଛୁ। ତ ଗୋଟେ ସରପ୍ରାଇଜ୍, ଛୋଟ ସରପ୍ରାଇଜ୍ ରଖିଥିଲି ତାଙ୍କ ପାଇଁ। ଆଉ ବେଶୀ କିଛି ମାନେ ଡେକୋରେସନ୍ ତ ମୁଁ କରିନି, ଆଉ ଯାହା ଯେମିତି ସେମାନଙ୍କୁ କହିକି ବହୁତ କମ୍ ଟାଇମ୍ ଭିତରେ ସେମାନେ ଯାଇ ଯେମିତି କରିଦେଇଛନ୍ତି। ଆଉ ଆସନ୍ତୁ ଦେଖିବା ଆଜି ମାନେ ହଜବେଣ୍ଡଙ୍କର ବର୍ଥଡେ ସେଲିବ୍ରେସନ୍ କେମିତି କଲୁ ଓଡ଼ିଶାରେ ବହୁତ ଦିନ ପରେ। ତ ବେଶୀ ଆଇଟମ୍ ବି, କାରଣ ସେଦିନ ଆମର ଥିଲା ଫ୍ରାଇଡ଼େ, ତ ବହୁତ ଜଣ ମାନେ ନନଭେଜ୍ ଖାଉନଥିଲେ, ତ ଅଳ୍ପ ନନଭେଜ୍ ଆଉ ଭେଜ୍ ଏମିତି ଆଇଟମ୍ ଥିଲା। ତ ଷ୍ଟାର୍ଟରରେ ନୁଡ଼ଲ୍ସ ଥିଲା, ଚିକେନ୍ ଲଲିପପ୍ ଥିଲା, ଆଉ ମସଲା ପାମ୍ପଡ଼ ଥିଲା, ତାପରେ ସେଇଟା ସବୁ ଚିଲି ଚିକେନ୍ ଥିଲା। ତ ସେଇଟା ଷ୍ଟାର୍ଟର ଥିଲା। ତ ସମସ୍ତେ ଖୁସିରେ ଖୁସିରେ ଖାଇଦେଲେ, କିନ୍ତୁ ବହୁତ ଗରମ ବି ହେଉଥିଲା। ତ ବାହାରେ ଯେଉଁଠି ଡେକୋରେସନ୍ କରାହେଇଥିଲା ସେଠି ଏସିର କିଛି ଫ୍ୟାସିଲିଟି ନଥିଲା ଯେ, କିନ୍ତୁ ଯେଉଁଠି ଖାଇବାର ବ୍ୟବସ୍ଥା ହେଇଥିଲା ସେଠି ଥିଲା। ତ କିନ୍ତୁ ଲୋକମାନେ କେହି ବାହାରେ ଭିତରେ ରହିବାକୁ ଚାହୁଁନଥିଲେ। ବେଶୀ ଲୋକଙ୍କୁ ତ ଡାକିନଥିଲୁ, ଜଷ୍ଟ ଫ୍ୟାମିଲି ମେମ୍ବର୍ସ, ମାନେ ଆମ ଫ୍ୟାମିଲି, ମାନେ ମୋ ଶାଶୁଘର ଫ୍ୟାମିଲି। ଆଉ ସେଦିନ ବେଶୀ ଜଣ ଆସିନଥିଲେ, ଆଉ ଖାଲି ମୋର ଗୋଟେ ନଣନ୍ଦ ଆସିଲେ, ଯିଏ ବାଙ୍ଗାଲୋରରେ ରୁହନ୍ତି, ତ ସିଏ ଆସିଲେ, ତାଙ୍କର ପିଲାମାନେ, ଆଉ ମୋର ମାମୁଁ ଶ୍ୱଶୁର ଶାଶୁ ତାଙ୍କର ପିଲାମାନେ, ଆଉ ଆମ ଫ୍ୟାମିଲି, ଆଉ ଗୋଟେ ମାନେ ଆମ ଘରେ ଭଦ୍ରକ ଘରେ ଭଡ଼ା ରୁହନ୍ତି। ତ ବହୁତ ଜଣଙ୍କୁ ଡାକିଥିଲୁ, ମାନେ ଭଡ଼ାର ଆମର ତ ତିନି ଚାରି ଫ୍ୟାମିଲି ରହୁଛନ୍ତି, କିନ୍ତୁ ସେମାନଙ୍କର ଜଣ ଜଣଙ୍କ ଦେହ ଖରାପ ଥିଲା, ତ ସେମାନେ ଆସିଲେନି। ତ ହେଇଗଲା। ଏଠି ଆମେ ସବୁ ମାନେ ଯେଉଁ ବାହାରେ ସେମାନେ ଡେକୋରେସନ୍ କରିଛନ୍ତି, ବହୁତ ଭଲ କରିଥିଲେ, ମୋତେ ତ ବହୁତ ଭଲ ଲାଗିଲା। ଆଉ ଓଡ଼ିଶାରେ ପାଖାପାଖି ଆମେ 5.5 ବର୍ଷ ପରେ ମାନେ ବର୍ଥଡେ ସେଲିବ୍ରେଟ୍ କରୁଛୁ ମାନେ ଓଡ଼ିଶାରେ, କିନ୍ତୁ ସେମିତି କେବେ ଏଇ ଟାଇମ୍କୁ, ବର୍ଥଡେ ଟାଇମ୍କୁ ଆସିନୁ। ତ କାଫି ଦିନ ପରେ ଆମେ ଓଡ଼ିଶାରେ ମୋର ହଜବେଣ୍ଡଙ୍କୁ ବର୍ଥଡେ ସେଲିବ୍ରେଟ୍ କଲୁ, ତ ବହୁତ ଖୁସି ଲାଗୁଥିଲା। ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ସେମାନେ ସବୁ ମାନେ ଏଠି ସବୁ ବସି ଖାଇବା ପାଇଁ ଏଇଟା ମାନେ ଏଇ ରୁମ୍ଟା ବୁକ୍ କରାହେଇଥିଲା। ସମସ୍ତେ ଏଇଠି ବସିକି ଖାଉଥିଲେ। ଏଇଟା ଏସି ରୁମ୍ଟା, ତ ପିଲାମାନେ ବାହାରେ ବେଶୀ ଆସୁନଥିଲେ କାରଣ ଗରମ ଲାଗୁଥିଲା। କିନ୍ତୁ ବାହାରେ ବହୁତ ଭଲ ମାନେ ସେମାନେ ଆରେଞ୍ଜମେଣ୍ଟ କରିଥିଲେ ବସିକି ମାନେ ଗୀତ ଫିତ ଗାଇବା ପାଇଁ, ଡ୍ୟାନ୍ସ କରିବା ପାଇଁ। ତାପରେ ସେଇଠି ମାନେ ଖାଇବା ବି ସବୁ ବାହାରେ ହିଁ ଥିଲା, ତ ଯାହାର ଯାହା ତମେ ଯଦି ଭିତରେ ଖାଇବାର ଅଛି ତ ସେମାନେ ଆଣିକି ସର୍ଭ କରୁଥିଲେ। ତ କିଛି ଲୋକ ବାହାରେ ବି ଥିଲେ, କିଛି ଲୋକ ଭିତରେ ଥିଲେ। ଏବେ ମୋ ଝିଅକୁ ତ, ସାନ ଝିଅକୁ ବହୁତ ଗରମ ଲାଗୁଥିଲା, ସେ ଜମା ବାହାର ଯାଉନଥିଲା ଖାଲି। ଆଉ ଯେଉଁଠି ବେଲୁନ୍ ଆର୍ଚ କରାଯାଇଥିଲା ସେଠି ସେ ଫୁଟେଇବାକୁ ଚାହୁଁଥିଲା, ତ ତାକୁ ଏସି ରୁମ୍ରେ ରଖିଦେଇଥିଲୁ। ତ ଖାଲି ଚିଲଉଥିଲା କି ବାହାରକୁ ଛାଡ଼ିଦିଅ, ବେଲୁନ୍ ଫଟେଇବି ବୋଲି। ଆଉ ତାକୁ ଗୋଟେ ବେଲୁନ୍ ଫାଇନାଲି ମିଳିଯାଇଛି, ସେ ନିଜେ ଖୋଲିକି ନେଇ ଆସିଛି। ସେ ତାର ବୁଲି ବୁଲି ଖେଳୁଛି, କିନ୍ତୁ ତାକୁ ନିଦ ଜୋର ଲାଗୁଥିଲା। ଆକ୍ଚୁଆଲି ସେଦିନ ମୁଁ ଆମ ଘରକୁ ବି ଆସିଥିଲି, ଆଉ ଇଭିନିଂ, ଆମ ଘର କେନ୍ଦ୍ରାପଡ଼ା, ତ କେନ୍ଦ୍ରାପଡ଼ାରୁ ପୁଣି ଇଭିନିଂରେ ଭଦ୍ରକ ଗଲୁ, ପାର୍ଟି ଥିଲା ହଜବେଣ୍ଡଙ୍କର, ତ ସେ ଅଲରେଡ଼ି ଟାୟାର୍ଡ଼ ହେଇଯାଇଥିଲା। ଆଉ ଏଠି ମୋର ବଡ଼ ଝିଅ ପରଫର୍ମ କରୁଛି କିଛି ବି। ମୁଁ କହିଲି ଆଜି ବାପାର ବର୍ଥଡେ, ତ ସବୁ ଛୁଆ କିଛି ନା କିଛି ପରଫର୍ମ କରୁଥିଲେ। ଫାଷ୍ଟ ତ ଟିକେ ସାଇ ଫିଲ୍ କଲା ଏତେ ଲୋକଙ୍କ ଆଗରେ ଡ୍ୟାନ୍ସ କରିବା ପାଇଁ, ବଟ୍ ରିସେଣ୍ଟଲି ସେ ଶିଖିଥିଲା ଏସବୁ ଡ୍ୟାନ୍ସ, ତ ତାକୁ ଖୁସି ଲାଗିଲା, ବସିକି ଡ୍ୟାନ୍ସ କରୁଛି ଏଠି। ଆଉ ମୁଁ ତାକୁ ଏନକରେଜ୍ କରୁଛି, କାରଣ ଫାଷ୍ଟ ତାକୁ ବୁଝିବାକୁ ଟିକେ ଟାଇମ୍ ଲାଗିଲା, ଅଧଘଣ୍ଟା ପାଖାପାଖି, କି ମୋତେ ଲାଜ ଲାଗୁଛି, ମୁଁ ଏତେ ଲୋକଙ୍କ ଆଗରେ ଡ୍ୟାନ୍ସ କରିବିନି। ଆଉ ସେମାନେ ସବୁ ବହୁତ ଦିନ ପରେ ଯେହେତୁ ଆସିଛନ୍ତି, ତ ଏତେ ଚିହ୍ନି ନାହାନ୍ତି କାହାକୁ, ଯାହା ଫୋନ୍ରେ କଥାବାର୍ତ୍ତା ହେଇକି ଯାହା ସବୁ ଜାଣିଛନ୍ତି, କିନ୍ତୁ ଏଇ ମାନେ ଏମିତି ଫେସ୍ ଟୁ ଫେସ୍ ଦେଖିଲା ବେଳକୁ ତାକୁ ଟିକେ ସାଇ ଫିଲ୍ ହେଉଥିଲା। ବଟ୍ ଏନିୱେ ସେ ପରଫର୍ମ କଲା ବଲମ ପିଚକାରୀରେ ଆଉ ବଦ୍ରି କି ଦୁଲ୍ହନିଆରେ, ଆଉ ଗୋଟେ ତେଲୁଗୁ ଗୀତ ବି ଗାଇଲା। ତ ତା ଦେଖା ଦେଖି ଆଉ ଗୋଟେ ମୋର ଯିଏ ଭାଣିଜୀ ହବ, ସେ ବାଙ୍ଗାଲୋରରେ ରୁହନ୍ତି, ସେ ବି ସାଇ ଫିଲ୍ କରୁଥିଲା, କିନ୍ତୁ ପରି ଷ୍ଟାର୍ଟ କଲା ପରେ ସେ ବି କିଛି ମାନେ ଗୀତ, ମାନେ ଗୋଟେ ଗୀତରେ ପରଫର୍ମ କଲା। ଆଉ ମୁଁ ତାଙ୍କୁ ସବୁ ଏନକରେଜ୍ କରୁଥିଲି, କିଛି କିଛି କର। ବୋର୍ ହେଉଥିଲେ ପିଲା ଯାକ, ସେମିତି କିଛି ଆକ୍ଟିଭିଟି ବି ନଥିଲା। ଆଉ ବହୁତ କମ୍ ଟାଇମ୍ରେ ତାଙ୍କ ବର୍ଥଡେଟା ପ୍ଲାନ୍ କରିକି ଆଉ ସବୁ ମାନେ ଆରେଞ୍ଜ କରିକି କରାହେଇଛି। ଯାହା ହଉ, ବହୁତ ଭଲରେ ହେଇଗଲା, ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ପରି ତ ତାର ପରଫର୍ମ କରି ସମସ୍ତଙ୍କୁ ଖୁସି କରିଦେଲା। ଆଉ ମାନେ ଫାଷ୍ଟ ତ ଚାହୁଁନଥିଲା, କିନ୍ତୁ ଯେତେବେଳେ ଷ୍ଟାର୍ଟ କଲା ଆଉ ବନ୍ଦ କଲାନି। ତ ସବୁ ଗୀତ କହୁଛି, ମାମା ଏଇଟା କରିବି, ସେଇଟା କରିବି, ସବୁ କରୁଥିଲା। ଆଉ ଖୁସି ବି ଲାଗୁଥିଲା। ମୋ ଶାଶୁ ତ ଭିଡ଼ିଓରେ ତାର ଦେଖିଛନ୍ତି ଡ୍ୟାନ୍ସ ସବୁ, କିନ୍ତୁ ଏମିତି ଲାଇଭ୍ ତ କେବେ ଦେଖିନଥିଲେ। ତ ତାଙ୍କୁ ବି ଖୁସି ଲାଗୁଥିଲା, ଯାହା ହଉ ଝିଅ ଡ୍ୟାନ୍ସ ଶିଖିଛି, ଆମର ଇଣ୍ଡିଆନ୍ ଡ୍ୟାନ୍ସ ଆଉ ଓଡ଼ିଶୀ ବି ଶିଖିଛି, ଶିଖୁଛି। କହୁଥିଲେ, ମାମା ଓଡ଼ିଶୀ ବି କରିବି। ମୁଁ କହିଲି, ନା, ଏଇ କଷ୍ଟ୍ୟୁମ୍ରେ, ମାନେ ଏଇ ଡ୍ରେସ୍ରେ ଓଡ଼ିଶୀ ଭଲ ଲାଗିବନି। ଆଉ ତାପରେ ସେ କଲା ତାର ଖୁସିରେ ଯାହା ଯେମିତି, ସମସ୍ତେ ବହୁତ ଖୁସି ହେଇଗଲେ। ବହୁତ କମ୍ ଟାଇମ୍, 2.5 ଆୱାର୍ସରେ ଆମର ପୁରା ଷ୍ଟାର୍ଟର, ମେନ୍ କୋର୍ସ, ଡେଜର୍ଟ ସବୁ ସରେଇକି, ତା ଭିତରେ ପୁଣି ପରଫର୍ମାନ୍ସ ବହୁତ ଫାଷ୍ଟ ଫାଷ୍ଟ ସବୁ କରିକି, କାରଣ 10ଟାରେ ତାଙ୍କର ସବୁ ବନ୍ଦ ହେଇଯାଏ। ଆଉ ଆମର ପାର୍ଟି ଷ୍ଟାର୍ଟ ହେଲା ଆରାଉଣ୍ଡ 7:15, 7:30 ପାଖାପାଖି। ତ ସେଥିପାଇଁ ବହୁତ ତ ଯେହେତୁ ବେଶୀ ଲୋକ ନଥିଲେ, ତ ବେଶୀ ଇଏ ଲାଗୁନଥିଲା, ଟାୟାର୍ଡ ଲାଗୁନଥିଲା। ଆଉ ଏବେ ଦେଖନ୍ତୁ, ମୋ ନଣନ୍ଦଙ୍କ ଝିଅ ପରଫର୍ମ କରିବ। ଆଉ ସେ ବି ବହୁତ କହିଲା ପରେ, ବୁଝେଇଲା ପରେ ଫାଇନାଲି ଆସିଛି। ପରି କଲା ପରେ, ପରି ଷ୍ଟାର୍ଟ କଲା, ତ ତାପରେ ଗୋଟେ ଗୋଟେ ପିଲା ଆସିକି ଡ୍ୟାନ୍ସ କଲେ କି କିଏ ସ୍ପିଚ୍ ଦେଲା ମାମୁଁ ବିଷୟରେ। ମାନେ ଇଏ ତ ମୋ ଭାଣିଜୀ, ତ ମାମା ବିଷୟରେ, ତାଙ୍କ ମୋ ହଜବେଣ୍ଡଙ୍କ ବିଷୟରେ ସବୁ କିଛି କିଛି କହୁଥିଲେ ପିଲାମାନେ। ଆଉ ସମସ୍ତେ ଏଙ୍ଗେଜ ଥିଲେ। ମାନେ ବହୁତ ଦିନ ପରେ ରିଲାକ୍ସ ହେଇକି ସବୁ ବସିକି ପରଫର୍ମାନ୍ସ ଦେଖୁଥିଲେ, ଆରାମସେ ଖାଉଥିଲେ। ଆଉ ଆମେ ବି ବହୁତ ଦିନ ପରେ ଯେହେତୁ ଆସିଛୁ, ଆମକୁ ବି ବହୁତ ଭଲ ଲାଗୁଥିଲା। ସମସ୍ତେ ଏନ୍ଜୟ କରୁଥିଲେ। କିନ୍ତୁ ମୋ ସାନ ଝିଅ ଟିକେ ତାକୁ ନିଦ ଲାଗୁଥିଲା, ତ ସେ ଫାଇନାଲି ଏଇ ଟାଇମ୍ରେ ସେ ଶୋଇ ପଡ଼ିଲା। ଆଉ ମୁଁ ତାର ଷ୍ଟ୍ରଲରରେ ବସେଇଦେଲି, ଟିକେ ଇଏ କରିଦେଲା ପରେ ସେ ଶୋଇପଡ଼ିଲା। ଥ୍ରୁ ଆଉଟ୍ the party ସେ ଶୋଇ ହିଁ ଥିଲା। ଆଉ ଠିକ୍ କେକ୍ କଟିଂ ବେଳେ ଉଠିଲା। ତ ଆମେ ତାକୁ ଟିକେ, ମାନେ ତାକୁ ଜେଟ୍ ଲାଗ ବି ଥିଲା ନା, ତ ସେ ମାନେ ତାର ସବୁ ଅଡ୍ ଟାଇମିଂ ହେଇଯାଇଥିଲା ଶୋଇବାର। ତ ଫାର୍ଷ୍ଟ 2 ଦିନ 3 ଦିନ ଟିକେ ସ୍କେଡ୍ୟୁଲ୍ ଏପଟ ସେପଟ ହେଲା, କିନ୍ତୁ ତାପରେ ସେ ପୁରା ସେଟ୍ ହେଇଗଲା। ଆଉ ଦେଖନ୍ତୁ, ମୋ ସାନ ନଣନ୍ଦଙ୍କ ଝିଅ, ସେ କିଛି ଡ୍ୟାନ୍ସ ଶିଖିନି, କିନ୍ତୁ ଟିଭିରୁ ଦେଖି ଦେଖି ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲା ଆଉ ବହୁତ ଭଲ ଲାଗିଲା ଦେଖିକି। କହିଲେ, ମୋତେ ମାଇଁ ଏଇଟା ହିଁ ଆସେ। ମୁଁ କହିଲି, ଯୋଉଟା ଆସୁଛି କର। ଆଉ ଏଇଠି ମୋ ଶାଶୁ ପୁରା ଖୁସି ହେଇଯାଉଛନ୍ତି ଦେଖିକି ସମସ୍ତଙ୍କ ପରଫର୍ମାନ୍ସ। ଏଇଠି ମୋ ମାଇଁ ଶାଶୁ, ଏଇ ମୋ ସାନ ନଣନ୍ଦ, ତାଙ୍କ ପୁଅ। ତ ମୋ ହଜବେଣ୍ଡ ସବୁଠୁ ସାନ। ଆଉ ମୋ ହଜବେଣ୍ଡଙ୍କର 2ଟା ଭଉଣୀ, ମାନେ ଜଣେ ସେମାନେ ସବୁ ବଡ଼। ଦି ନଣନ୍ଦ ମୋର, ଜଣେ କୋଲକାତାରେ ରହୁଛନ୍ତି, ଜଣେ ବାଙ୍ଗାଲୋରରେ। ଆମେ ଆସିଛୁ ବୋଲି ବହୁତ ଦିନ ପରେ ସେମାନେ ସବୁ ଆସିଥିଲେ। ମୋ ବଡ଼ ନଣନ୍ଦ ଆସିନାହାନ୍ତି, ସେ କାଲି ସକାଳକୁ ଆସିବେ, ମାନେ ଯେଉଁଦିନ ବର୍ଥଡେ ଥିଲା ତା ପରଦିନ ଆସିବାର ଥିଲା। ତ ସେ ବି ଟିକେ ମନ କଷ୍ଟ କଲେ। ଆଉ ଗୋଟେ ଦିନ ୱେଟ୍ କରିଥିଲେ ଆମେ କରିଥାନ୍ତୁ, କିନ୍ତୁ ସାଟରଡେ କେହି ବି ନନଭେଜ୍ ଖାଆନ୍ତିନି, ଆଉ ସଣ୍ଡେ ସଂକ୍ରାନ୍ତି ଥିଲା, ତ କିଏ ବି ନନଭେଜ୍ ଖାଇବେନି। ତ ମୁଁ କହିଲି, ଯେଉଁଦିନ ବର୍ଥଡେ ସେଦିନ ସେଲିବ୍ରେଟ୍ କରିଦେଲେ ଭଲ ଲାଗିବ, ଆଉ ତାପରେ ପୁଣି ଆମେ ପ୍ଲାନ୍ କରିବା ବୋଲି ତାଙ୍କୁ କହିଲି। ତ ଏମିତି ତାଙ୍କ ପାଇଁ ବି ଖାଇବା ସବୁ ନେଇ ଆସେ। ସେଦିନ ସେ ପୁରା ଅର୍ଲି ମର୍ଣ୍ଣିଂ ଆସିକି ପହଞ୍ଚିବାର ଥିଲା, କିନ୍ତୁ ତା ପୂର୍ବ ଦିନ ଆମେ ସବୁ ସେଲିବ୍ରେଟ୍ କରିଦେଲେ। ଏଠି ଗୋଟେ କୁନି ଝିଅଟା ଆମ ଘରେ ଭଡ଼ା ରହୁଥିଲେ ମାନେ, ତ ସିଏ ବି ଡ୍ୟାନ୍ସ କରୁଛି ଗୋଟେ ଓଡ଼ିଆ ଗୀତରେ। ସିଏ ବି ଶିଖିନି, କିନ୍ତୁ ଟିଭିରୁ ଦେଖି ଦେଖି ବଢ଼ିଆ ପରଫର୍ମ କଲା ଛୁଆଟେ, ବଢ଼ିଆ ଲାଗିଲା। ସେ ବି ଫୁଲ୍ ଏନ୍ଜୟ କଲା ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ କଲା। ପିଲାମାନେ ଖୁବ୍ ମସ୍ତି କଲେ। ସବୁ ଯାହାକୁ ଯାହା ଇଚ୍ଛା ହେଉଥିଲା, ସବୁ ଜିନିଷ ଥିଲା, ଖାଇବା ପାଇଁ, ପିଇବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ସେମାନେ ଏଠି ମୋର ମାମୁଁ ଶ୍ୱଶୁରଙ୍କ ଝିଅ, ସିଏ ସବୁ ଏଗୁଡ଼ା ସବୁ ଅର୍ଗାନାଇଜ କରିଥିଲା। ଯାହା ହଉ, ମୋତେ ବହୁତ ହେଲ୍ପ ହେଇଗଲା, କାରଣ ମୁଁ ଆସିକି କେନ୍ଦ୍ରାପଡ଼ାରୁ ସବୁ ଯଦି କରିଥାନ୍ତି ତ ବହୁତ ଟାଇମ୍ ଲାଗିଥାନ୍ତା, କିନ୍ତୁ ସେ ଯାହା ହଉ ସବୁ ମୋତେ ହେଲ୍ପ କରିଦେଲେ ସବୁ, ମାନେ ମୋ ମାମୁଁ ଶ୍ୱଶୁର ଆଉ ସେ ନଣନ୍ଦ ମିଶିକି। ଏବେ କେକ୍ କଟିଂ ଟାଇମ୍, ଚାଲନ୍ତୁ ଦେଖିବା।
Happy birthday to you. Happy birthday to you. Happy birthday to you. Happy birthday to you. Happy birthday.
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ, ଆମ ହଜବେଣ୍ଡଙ୍କର ସରପ୍ରାଇଜ୍ ବର୍ଥଡେ ପାର୍ଟି ଭଲ ଲାଗିବ। ଆଉ ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ସେଥିପାଇଁ କ୍ଷମା ପ୍ରାର୍ଥନା। ଆଉ ଯେହେତୁ ମୁଁ ଓଡ଼ିଶା ଆସିଛି, ମୋତେ ଟିକେ ବି ଟାଇମ୍ ହେଉନି, ଟିକେ ବିଜି ରହୁଛି। ଆଉ ବହୁତ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ସ ସବୁ ଆସୁଛନ୍ତି, ତ ତାଙ୍କ ସହିତ ଦେଖା, ତାପରେ ଆମେ ବି କୁଆଡ଼େ କୁଆଡ଼େ ଯାଇଥାଉଛୁ, ତ ଟୋଟାଲି ମୋତେ ଟାଇମ୍ ହେଉନି। ମୋତେ ଯେତେବେଳେ ବି ଟାଇମ୍ ମିଳିବ, ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ଜୟ ଜଗନ୍ନାଥ।